ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ନିଳାଦ୍ରୀ ବେଳାଭୂମିରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। ଏଥିରେ ଶ୍ରୀ ଗଣେଶଙ୍କର ବିଶାଳ ପ୍ରତିମୂର୍ତ୍ତି ଗଢ଼ିଛନ୍ତି। ଏହି କଳାକୃତିରେ ଶ୍ରୀ ଗଣେଶଙ୍କୁ ପ୍ରାୟ 1500 ଲେମ୍ବୁରେ ସଜାଇଛନ୍ତି। ଲେମନ ଗଣେଶ ଭାବେ ପ୍ରଦର୍ଶିତ କରିଛନ୍ତି ସୁଦର୍ଶନ। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବାର୍ତ୍ତା ରହିଛି ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭରଶୀଳ ଭାରତ, ତାହାକୁ ଏହି କଳାକୃତି ଜରିଆରେ ପ୍ରଦର୍ଶିତ କରିଛନ୍ତି। ତେବେ ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଶହ ଶହ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ଏହି ବାଲୁକା ଗଣେଶଙ୍କ ନିକଟରେ।
ଗଣେଶ ପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଭଗବାନ ଗଣେଶଙ୍କର ସ୍କଲ୍ପଚର କରୁଛୁ, ଯାହାକି ଲେମନ୍ ଗଣେଶ ବୋଲି ଆମେ କରିଛୁ, ଯେଉଁଥିରେ 1500 ଲେମନ୍ ଆମେ ଇନଷ୍ଟଲ୍ କରିକିରି ଏଇ ସ୍କଲ୍ପଚରଟି ତିଆରି କରିଛୁ ଏବଂ ତା ସହିତ ମେସେଜରେ ଲେଖିଛୁ ଆତ୍ମନିର୍ଭର ଭାରତ। ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଦେଶ ପାଇଁ ଆତ୍ମନିର୍ଭର ଭାରତ, ତାକୁ ନେଇକରି ଆମେ ସ୍କଲ୍ପଚର କରିଛୁ ଏବଂ ଭଗବାନ ଗଣେଶ ଆଶୀର୍ବାଦ କରୁଛନ୍ତି, ସେଟାକୁ ଆମେ ସ୍କଲ୍ପଚର ଦେଖିଛୁ। ତା ସହିତ ଯେଉଁ ଆମ ଦେଶରେ ତିଆରି ହେଉଥିବା ଆତ୍ମନିର୍ଭର ଭାରତର ଯେଉଁ ସ୍ଲୋଗାନରେ ମେକ୍ ଇନ୍ ଇଣ୍ଡିଆଠୁ ଆରମ୍ଭ କରି ଲୋକାଲ୍ ଫର୍ ଭୋକାଲ୍, ବ୍ରହ୍ମାସ୍ତ୍ର, ଏସବୁକୁ ଆମେ ମିନିଚର ଭାବରେ ମଧ୍ୟ ପ୍ରଦର୍ଶିତ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।